ନମସ୍କାର ସାଙ୍ଗମାନେ, ଓଜେଇ 2022ର ଆପ୍ଲିକେସନ୍ ଫର୍ମ ବାହାରି ଯାଇଛି। ଯେଉଁମାନେ ଓଜେଇ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଓଜେଇରେ ଆପ୍ଲାଏ କରିପାରିବେ। ତା'ର ଓଜେଇ ଫର୍ମ ପକାଇବାର ପ୍ରଥମ ଷ୍ଟାର୍ଟିଂ ଡେଟ୍ ହେଉଛି 14/3/2022, ମାନେ 14 ତାରିଖରେ ତା'ର ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଯାଇଛି। କେଉଁ ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ? 13/4/2022, ମାନେ 13 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଅନଲାଇନରେ ଓଜେଇ ଆପ୍ଲିକେସନ୍ ପକାଇ ପାରିବେ। ତ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ ହେବ? ଲାଷ୍ଟ ୱିକ୍ ଅଫ୍ ମେ 2022। ତ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି 14/3/2022, ଆପ୍ଲିକେସନ୍ର ଏଣ୍ଡିଂ ଡେଟ୍ ରହୁଛି 13/4/2022, ଆଉ ଆଡ଼ମିଟ୍ କାର୍ଡ଼ର ଡାଉନଲୋଡ଼୍ ଡେଟ୍ ରହୁଛି ଲାଷ୍ଟ ୱିକ୍ ଅଫ୍ ମେ, ମାନେ ମିନ୍ସ ମେ ମାସର ଶେଷ ସପ୍ତାହ ଭିତରେ ଡାଉନଲୋଡ଼୍ ହେଇଯିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ସବୁବେଳେ ଚେଷ୍ଟା କରିବେ ଆପ୍ଲିକେସନ୍ ଫର୍ମକୁ ବହୁତ ଶୀଘ୍ର ପକାଇବା ପାଇଁ, ବହୁତ ଶୀଘ୍ର ଆପ୍ଲାଏ କରିଦେବା ପାଇଁ। କାରଣ ଯଦି ଆପଣ ଶେଷ ସମୟକୁ ରହିବେ, ତ ସର୍ଭର ଡାଉନ୍ ହେଇଯିବା ସତ୍ତ୍ୱେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପକାଇବା ସମୟରେ ଆପଣଙ୍କୁ ବହୁତ ଅସୁବିଧା ହେବାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଯେତେ ଶୀଘ୍ର ଆପଣ ପକାଇ ପାରିବେ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ, ସେତେ ଭଲ। ନେକ୍ସଟ, ଡେଟ୍ ଅଫ୍ ଏକ୍ଜାମିନେସନ୍। ଏଇଟା ଆମର ଟେଣ୍ଟାଟିଭ୍ ଡେଟ୍, ମିନ୍ସ ଏଇ ଡେଟ୍ରେ ହେଇପାରେ ଆପଣଙ୍କର exam, first week to second week of June। June ମାସର ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ଏକ୍ଜାମ୍ ହେବାର ବହୁତ ପ୍ରୋବାବିଲିଟି, ବହୁତ ଚାନ୍ସ ରହିଛି। ତାପରେ ଆମର ଆସୁଛି, one candidate can submit only one application। ତ ଇଏ ଓଜେଇ ଆପ୍ଲିକେସନ୍ ଯେଉଁ ବାହାରିଛି, ଏଇ ଓଜେଇରେ ଗୋଟେ କ୍ୟାଣ୍ଡିଡେଟ୍ କେବଳ ଗୋଟେ ହିଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବ। One candidate will apply only one application। ଗୋଟେ କ୍ୟାଣ୍ଡିଡେଟ୍ ଯଦି ଦୁଇଟା ଆପ୍ଲିକେସନ୍ ପକାଇବ, ତାହେଲେ ସେ ରିଜେକ୍ଟ ହେଇଯିବ। ତେଣୁ ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ ହିଁ ଆପ୍ଲିକେସନ୍ ଫର୍ମ ପକାଇ ପାରିବ। ତ ଏଠି ଦେଖିବା list of the application groups and corresponding course। ତ କେଉଁ ସବଜେକ୍ଟ ପାଇଁ କେଉଁ କୋର୍ସରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖେ candidate pass or appear 10+2 examination, ଯଦି ଆପଣ 10+2 ପାସ୍ ହେଇଯାଇଥିବେ କିମ୍ବା ଆପିୟର କରୁଥିବେ ଲାଷ୍ଟ ଇୟର୍, ତ ଆପଣ B Pharmacy, integrated MBA, B Cat film editing, ଏଇସବୁ ଡିଗ୍ରୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ, ଯଦି ଆପଣଙ୍କ ପାଖେ candidate passed or appearing diploma in engineering or diploma in pharmacy, ଯଦି ଏଇ କ୍ୱାଲିଫିକେସନ୍ ଆପଣଙ୍କ ପାଖେ ଥିବ, ତାହେଲେ ଆପଣ କେଉଁ କୋର୍ସ ପାଇଁ ଆପ୍ଲାଏ କରିପାରିବେ? Lateral entry to B.Tech, lateral entry to B Pharma। ଯଦି ଏ କ୍ୱାଲିଫିକେସନ୍ ଆପଣଙ୍କ ପାଖେ ଅଛି, ତ ଏଇ କୋର୍ସ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ, ସପୋଜ୍ ଆପଣଙ୍କ ପାଖେ ଅଛି candidates passed or appear graduation in any stream। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଯାଇଛନ୍ତି କିମ୍ବା ଲାଷ୍ଟ ସେମିଷ୍ଟାରରେ ଲାଷ୍ଟ ଇୟର୍ ଆପ୍ଲାଏ କରିଛନ୍ତି, ଆପିୟର କରିଦେଇଛନ୍ତି, ତାହେଲେ ଆପଣ lateral entry to B.Tech, MBA କିମ୍ବା MCA, ତ ଏଇ ତିନିଟା ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ, ଏମିତି ବହୁତ ଗୁଡ଼ାଏ ଆପଣଙ୍କର କୋର୍ସ ଦେଇଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ୟାର PDF ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ PDF ଦେଖିକି ଜାଣିନେବେ ଆପଣଙ୍କର ଏଲିଜିବିଲିଟି କେଉଁଟା, କେଉଁ କୋର୍ସ ପାଇଁ କେଉଁ କ୍ୱାଲିଫିକେସନ୍ ରହିବା ଦରକାର। ତ ନେକ୍ସଟ ଆସୁଛି ଆମର, candidates may choose one or more than one course from the above groups depending on their educational qualification and the minimum eligibility criteria for the selected course। ୟାର ମିନିଂ, ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ କିମ୍ବା ତାଠାରୁ ଅଧିକ କୋର୍ସ ପାଇଁ ଆପ୍ଲାଏ କରିପାରିବ, ଯଦି ତାର eligibility criteria, educational qualification fulfil ହେଇପାରୁଥିବ। ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ କୋର୍ସରୁ ଅଧିକ କୋର୍ସ ପାଇଁ ଆପ୍ଲାଏ କରିପାରିବ, ଯଦି ତାର ଏଲିଜିବିଲିଟି କ୍ରାଇଟେରିଆ ହେଇପାରୁଥିବ, ଏଜୁକେସନ୍ କ୍ୱାଲିଫିକେସନ୍ ବି ହେଇପାରୁଥିବ। Next, candidates who have completed application form for a particular course in no case can add another course to the application or can change the course। ଯଦି ଆପଣ ପର୍ଟିକୁଲାର ଗୋଟେ କୋର୍ସରେ ଆପ୍ଲିକେସନ୍ ଫର୍ମ ସବମିଟ୍ କରିଦେଇଛନ୍ତି, ଦେନ୍ ନେକ୍ସଟ ଆପଣ ଆଉ ଆଡ଼୍ କରିପାରିବେନି କିମ୍ବା କିଛି ଚେଞ୍ଜ କରିପାରିବେନି। ତେଣୁକରି ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବା ପୂର୍ବରୁ ଗୋଟେ ଥର ଭାବି ନିଅନ୍ତୁ କି ଆପଣ ଏଥର କିଛି ଚେଞ୍ଜେସ୍ କରିବେ କି। ଯଦି ଆପଣ ଚାହୁଁଛନ୍ତି ଚେଞ୍ଜେସ୍ କରିବେ, ତ ଚେଞ୍ଜେସ୍ କରିଦିଅନ୍ତୁ ସବମିଟ୍ କରିବା ପୂର୍ବରୁ। ଯଦି ଚାହୁଁଛନ୍ତି ଆପଣ ନାହିଁ, ମୋର ସବୁ ଠିକ୍ଠାକ୍ ଅଛି, କିଛି ଚେଞ୍ଜେସ୍ କରିବା ଦରକାର ନାହିଁ, ତ ଆପଣ ସବମିଟ୍ କରନ୍ତୁ। ନେକ୍ସଟ ଆମର ଆସିବ, ତ ଏଠି ଡିଟେଲ୍ସରେ ଆପଣଙ୍କୁ ଦେଇଥିଲା କେଉଁ କୋର୍ସ ପାଇଁ କ'ଣ ଡିଟେଲ୍ସ ଦରକାର। ଯଦି ଆପଣ ବି ଫାର୍ମା କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖେ କ'ଣ କ'ଣ ଥିବା ଦରକାର? Pass 10+2, 10+2 pass ହୋଇଥିବା ଦରକାର with physics and chemistry as a compulsory subject along with mathematics and biology subject. ଯଦି ଆପଣ ବି ଫାର୍ମା କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଫିଜିକ୍ସ ଆଉ କେମିଷ୍ଟ୍ରି କମ୍ପଲସରି ସବଜେକ୍ଟ ଥିବା ଦରକାର, ତା ସହିତ ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି ବି ଥିବା ଦରକାର। ନେକ୍ସଟ ବି ଫାର୍ମା। ବି ଫାର୍ମା ପାଇଁ କ'ଣ ଦରକାର? Pass 10+2 examination with physics and chemistry as a compulsory subject along with mathematics and biology subject, same. Next ଆମର ଆସିଯାଉଛି B cat, then lateral entry technical, then ଆମର ଆସିଯାଉଛି ଲାଟରାଲ ଏଣ୍ଟ୍ରି ମ୍ୟାରାଇନ୍। ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ, ପ୍ରତି କୋର୍ସ ପାଇଁ କ'ଣ କ'ଣ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ସବୁ ଡିଟେଲ୍ସ ଦେଇଛି। ମୁଁ ପିଡିଏଫ୍ଟା ଡେସ୍କ୍ରିପସନ୍ ଦେଇଦେବି, ତୁମେ ଭଲସେ ଦେଖିନେବ। ସପୋଜ୍ MBA ପାଇଁ, MBA ପାଇଁ କ'ଣ ଦରକାର? Passed bachelor degree of minimum 3 years duration. ଆପଣଙ୍କ ପାଖେ 3 ବର୍ଷର ବ୍ୟାଚଲର ଡିଗ୍ରୀ ଥିବା ଦରକାର। ବିଏ ହେଉ କିମ୍ବା ବିଏସ୍ସି ହେଉ କିମ୍ବା ବିକମ୍ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣଙ୍କର 3 ବର୍ଷର ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର ଏବଂ obtained at least 50% marks କିମ୍ବା 45% marks in case of candidate belonging to reserve category in the qualify exams. ତ ଯଦି ଆପଣ MBA କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖେ ଫାଷ୍ଟ 3 ବର୍ଷର ଗୋଟେ ଡିଗ୍ରୀ ଥିବା ଦରକାର, ସେ ବିଏ ହେଉ, ବିଏସ୍ସି ହେଉ, ବିକମ୍ ହେଉ। ଦେନ୍ ଯଦି ଜେନେରାଲ କାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ 50% ମାର୍କ ଥିବା ଦରକାର ସେ ଡିଗ୍ରୀରେ। ଯଦି ଆପଣ ରିଜର୍ଭ କାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତ 45% ମାର୍କ ଥିବା ଦରକାର। ଯଦି ଆପଣ MCA କରିବାକୁ ଚାହୁଁଛନ୍ତି, ତ MCA କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ହେଉଛି? Passed BCA or bachelor degree in computer science, engineering or equivalent degree. ଯଦି ଆପଣ MCA କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖେ ମେ ବି ବିସିଏର ପାସ୍ ସାର୍ଟିଫିକେଟ୍ ଥିବା ଦରକାର, ନହେଲେ bachelor degree in computer science, engineering or equivalent, ବିସିଏର certificate ଦରକାର, ନହେଲେ ବ୍ୟାଚଲର ଡିଗ୍ରୀ କମ୍ପ୍ୟୁଟର ସାଇନ୍ସରେ ଥିବା ଦରକାର, ନହେଲେ passed BSc, BCom or BA with mathematics at 10+2 level or at graduation level with additional bridge course as per the norms of the concerned university. ଯଦି ଆପଣଙ୍କ ପାଖେ ଏଇ ଉପର କ୍ୱାଲିଫିକେସନ୍ ନାହିଁ, ତ ଆପଣ ଏଇ ତଳ କ୍ୱାଲିଫିକେସନ୍ ଯଦି ଥିବ, ତଥାପି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖେ ବିଏସ୍ସି ଅଛି କିମ୍ବା ବିକମ୍ ଅଛି କିମ୍ବା ବିଏ ଅଛି, ୱିଥ୍ 10+2ରେ ଆପଣଙ୍କର ଯଦି ମ୍ୟାଥମେଟିକ୍ସ ଅଛି କିମ୍ବା ଗ୍ରାଜୁଏସନ୍ ଯଦି ମ୍ୟାଥମେଟିକ୍ସ ଅଛି, ତାହେଲେ ଆପଣ MCA ପାଇଁ ଆପ୍ଲାଏ କରିପାରିବେ। ବଟ୍ ଏଇ କ୍ରାଇଟେରିଆ ବି ଆପଣଙ୍କ ପାଖେ ଥିବା ଦରକାର। ଏ କ୍ରାଇଟେରିଆ କ'ଣ? Obtained at least 50% marks କିମ୍ବା 45% marks in case of candidate belong to reserve category in the qualifying examination. ମାନେ ଯଦି ଆପଣ ଜେନେରାଲ କାଟେଗୋରୀ, ତାହେଲେ ଆପଣ 50% ଥିବା ଦରକାର ମାର୍କ ଡିଗ୍ରୀରେ, କିମ୍ବା ଯଦି ଆପଣ ରିଜର୍ଭ କାଟେଗୋରୀ, ତାହେଲେ ଆପଣଙ୍କ ପାଖେ 45% ମାର୍କ ଥିବା ଦରକାର ଡିଗ୍ରୀରେ। ତ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍। ଆପଣଙ୍କୁ ମୁଁ ତଳେ ପିଡିଏଫ୍ର ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରି ଦେଖିନେବେ। ତ ଆପ୍ଲିକେସନ୍ ଫି କେତେ ରହିବ ଆମର? ଏଇଟା ଭୁଲ ଲେଖା ହେଇଛି, ଏଟାକୁ କାଟିଦେବେ। ଆପଣଙ୍କର ଆପ୍ଲିକେସନ୍ ଫି ରହିବ ₹1000। ଯଦି ଆପଣ ଗୋଟେ କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫିଜ୍ ରହିବ ₹1000। ଯଦି ଆପଣ ଗୋଟେ କୋର୍ସରୁ ଅଧିକ କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, if you add more than one course, then add ₹500 for each course. ତ ଆପଣଙ୍କର ଗୋଟେ କୋର୍ସ ପାଇଁ 1000 କମ୍ପଲସରି, ପ୍ଲସ୍ ଯଦି ଆପଣ ଆଉ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା କୋର୍ସ ଆଡ଼୍ କରିବେ, ତ ପ୍ରତି କୋର୍ସ ପାଇଁ ଆପଣଙ୍କୁ 500 ଟଙ୍କା ଲେଖା ଏକ୍ସଟ୍ରା ଦେବାକୁ ପଡ଼ିବ। ସପୋଜ୍ ଆପଣ ଗୋଟେ କୋର୍ସ ପାଇଁ ଆପ୍ଲାଏ କଲେ ତ 1000, ଯଦି ଦୁଇଟା କୋର୍ସ ଆପ୍ଲାଏ କଲେ 1000 ପ୍ଲସ୍ 500 କଲେ 1500, ଏମିତି ଦେବା ପାଇଁ ପଡ଼ିବ। ତ ଓଜେଇ 2022ର ନୋଟିଫିକେସନ୍ ଆସିଯାଇଅଛି, ଆପ୍ଲିକେସନ୍ ଫର୍ମ ଆସିଯାଇଅଛି, 14 ତାରିଖରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ଆପଣ ଯେତେ ଶୀଘ୍ର ପାରିବେ ଆପ୍ଲାଏ କରିନେବେ। ଶେଷ ଡେଟ୍ ବେଳକୁ ଅପେକ୍ଷା କଲେ ଶେଷ ଡେଟ୍ ବେଳକୁ ସର୍ଭର ଡାଉନ୍ ହେବା ସତ୍ତ୍ୱେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବାରେ ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ବହୁତ ଶୀଘ୍ର ପକାଇଦେଲେ ଭଲ ହେବ। ତ ଆପଣଙ୍କର ଶେଷ ଡେଟ୍ ରହୁଛି 13/4/2022। 13/4/2022 ପୂର୍ବରୁ ଆପଣ ଆପଣଙ୍କର ଆପ୍ଲିକେସନକୁ ସବମିଟ୍ କରିନେବେ। ତ ଏହା ଥିଲା ଓଜେଇଇ 2022ର detail notification. Thank you all.